ସେ ଘରଟା ଭିତରେ କଣ କରୁଛି କେଜାଣି। ବାପା, ବାପା ବେ, ଇରେ ତୁ ଚାଲି ଚାଲି କଣ ଆଉଛୁ? ଦୌଡ଼ି ଦୌଡ଼ିଆ।
ଯାଉଛି ଯାଉଛି।
ହଇରେ, ଏତେ ଜୋରେ ହୁରି ପକଉଛୁ? ଆରେ ଇଏ ପୁଣି କିଏ? କିଏ? ଆରେ ଇଏ କିଏ?
ଆରେ ହୁଣ୍ଡା, ତୁ ଭାଇ କିଣିବାକୁ ଯାଇଥିଲୁ ଟି? ଆରେ ଇଏ କିଏ? ଆବେ ତୁ ଭାଇ କିଣିବାକୁ ଆକୁ କଣ କହିଛୁ? ଇଏ ଏତେ ଫୁଲମାଳ ପକେଇଛନ୍ତି, ଆକ ପାଟି ବନ୍ଦ ହେଇଛି। ଆବେ ତତେ କଣ ଶୁଭୁନି ମୁଁ କଣ ପଚାରୁଛି? ଆରେ ଇଏ କିଏ?
ଏତେ ଫଟେଇକି ପଚାରୁଛୁ କଣ କିଲୋ? ଶୀଘ୍ର ଶୀଘ୍ର ବନ୍ଦାପନା କର। ଆଲୋ ଯା।
ତୁ ଆଗ କହ ଇଏ କିଏ, ତାପରେ ବନ୍ଦାପନା କରିବି।
ମୁଁ ପଛେ କହିବି, ତୁ ଯା ଆଗେ।
ବନ୍ଦାପନା କରିବି?
ହଁ। ଆଲୋ ହୁଳହୁଳି ପକେଇକି ବନ୍ଦା।
କଣ କରିବି ମୁଁ? ମୁଁ ହୁଳହୁଳି ପକେଇବି? ତୁ ଏଠି କାଇଁ ଠିଆ ହେଇଛୁ? ତୁ ହୁଳହୁଳି ପକା, ମୁଁ ମୋର ବନ୍ଦାପନା କରୁଛି।
ହଁ ହଁ, ମୁଁ ପକଉଛି। ହଁ, ଫୁଲ ପକା। ହଁ, ହେଲା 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 ହେଲା, ହେ ହେଲା।
ଏଇ ହୁଣ୍ଡା, ଏଠିକି ଆବେ, ଏଠିକି ଆବେ। ଷ୍ଟାଇଲ ମାରି ତ ଚାଲୁଛୁ ନାଇଁ, ସବୁବେଳେ ବାତରେ।
କହ।
ଇଏ କିଏ? କିଏ କିଏ? ତୁ ଭାଇ ଆଣିବାକୁ ଯାଇଥିଲୁ ଟି?
ମଲା, ଇଏ କିଏ କି?
ତତେ କଣ ମୁଁ ରାତିରେ କଳା ଚଷମା ପିନ୍ଧାରେ ଦେଖାଯାଉଛି?
ହେ ବାବା, ସବୁବେଳେ ଗୋଟେ ଖାଲି।
କଣ ଆରେ କହୁନୁ ଏ କିଏ?
ଆଲୋ ଇଏ ପରା ଆମ ଭାଇ।
ଭାଇ, ଭାଇ, ଭାଇ ତୁ
ଏ ମଣିଷ ଏ ଫୁଲମାଳ ଭିତରେ ମୁଣ୍ଡ ଲୁଚେଇ ଅଣନିଶ୍ୱାସୀ ହେଇଗଲାଣି ବାପା।
ଆରେ ହେଲା ହେଲା। ଏ ଭାଇ, ଏଇଠି ମୁଣ୍ଡିଆ ମାରୁଛି।
ତୁ ସୁଧୁରିବୁନି, ସୁଧୁରିବୁନି ତୁ।
ହେ ଅପା।
କଣ?
ବୁଝିଲୁ, ଆମ ଗାଁ ଛକ ବାଟ ଦେଇକି ଗୋଟେ ବର ଗାଡି ଯାଉଥିଲା, ସିଧା ଆଗରେ ଅଟକେଇ ଦେଲି, ତାଠୁ ଫୁଲମାଳ ଛଡେଇକି ମୋ ଭାଇ ଏକରେ ପକେଇଦେଲି। ଆଉ ହେ, ହେ, ତାପରେ କଣ ହେଇଛି ଜାଣିଛୁ?
କଣ ହେଇଛି?
ଜାଣିନୁ?
ନାଇଁ।
ତା ଭିତରେ ଗୋଟେ ଲୋକଟା ପୁରା ନାଗିନ ଡ୍ୟାନ୍ସରେ ଆକ୍ରାନ୍ତ ହେଇକି ନାଚୁଥିଲା, ପୁରା ଆକ୍ରାନ୍ତ।
ଆଚ୍ଛା।
ବାଲିଆ ମଦୁଆଟି ବାଲିରେ ଗଡି ଗଡିକି ଯେ ନାଗିନ ଡ୍ୟାନ୍ସ କରେ ବା, ତାଠୁ ରୁମାଲଟା ଛଡେଇ ଆଣି ମୋ ଭାଇ ମୋର ବାନ୍ଧିଦେଲି। ଆଉ
ମୁଁ ଠିକ ଜାଣିଥିଲି ତୁ ଏମିତି କିଛି କାରନାମା କରିଥିବୁ। ବୁଝିଲା ବାପା, ମତେ ଲାଗୁଛି ଆମ ବଡ ଭାଇ ନୁହଁ, ଯେମିତି ହୁଣ୍ଡଟା ଆମର ପୋଲିସ ଚାକିରି ପାଇଯାଇଛି।
ହଁ, ସେ ଏକା କଥା।
କଣ ଏକା କଥା?
ମୁଁ କିଏ ଆଉ ମୋ ଭାଇ କିଏ କି?
ଆଉ କଣ?
ଦେଖିବା ଏଥର କୋଉ ଶଳାଟା ଆମକୁ ଧମକେଇବ।
ମାନେ?
ସେ ଶଳା ପରମା ଦୋକାନୀ ଆମକୁ କେମିତି ସଉଦା ଦବନି। ମୋ ଭାଇ ଅଫିସରଟି।
ଆରେ ଖାଲି ଅଫିସର ନୁହେଁ ରେ, ପୋଲିସ ଅଫିସର। ମୋ ବାପା ପିଲାଦିନରୁ ଦେଖିଥିବା ସ୍ୱପ୍ନ ଆଜି ପୂରଣ ହେଇଛି। ଆଉ ମୋ ମା ଆଉ ଏଇ ଜୁଇର ଲୁହ ଲୁହ ପିଜା ତ୍ୟାଗ ଆଉ ପରିଶ୍ରମର ଫଳ ଏଇ ମୁଁ ଆଜି ଜଣେ ପୋଲିସ ଅଫିସର ହେଇପାରିଛି।
ଆରେ ହୁଣ୍ଡା, ଖାଲି ଦାନ୍ତ ଦେଖେଇକି ନେପଡ଼ି ହଉଥିବୁ ନା ଭାଇ ଠାରୁ କିଛି ଶିଖିବୁ, ନା ଭାଇ ବି ପୋଲିସ ଅଫିସର ହବାକୁ ଚେଷ୍ଟା କରିବୁ?
ମୁଁ କାଇଁ ଭାଇ ପରି ହେବି?
ଆଁ?
ମୁଁ ପୁରା ତା ଉପରଟା ହେବି।
ଉପରଟା?
ତା ଉପରଟା।
କଣ ହବୁ ସେଟା କହ।
ମୁଁ ପୁରା ଉଡ଼ାଜାହାଜ ଚଲେଇବି। ଏ ଭାଇ, ଘୁଚି ଯା, ଘୁଚି ଯା, ତୋ ମୁଣ୍ଡରେ ମାଡ଼ ହବ।
ଗଲା ତ ଉଡ଼ାଜାହାଜ ପେମ୍ପେ କଣ ଥିଲା, ପୁରା ଆକ୍ସିଡେଣ୍ଟ ହେଇଗଲା।
ଏ ବାପା, ମୁଁ କଣ କହୁଥିଲି କି, ମୋ ପାଇଁ ତମେ ଆଉ ଜୁଇ ବହୁତ ପରିଶ୍ରମ କଲଣି, ତେଣୁକରି ତମେମାନେ ଟିକେ ବିଶ୍ରାମ ନେବା ଉଚିତ।
ଭାଇ,
ଆଉ ତତେ ବି ମୁଁ କହିଦଉଛି ଜୁଇ, ତୁ ଆଉ ମଶାଣି ଯିବୁନି କି ଶବ ପଡିବୁନି, କାହିଁକି ନା ଆମରି ଜାତିର ଲୋକମାନେ ସେସବୁ କାମ କରନ୍ତିନି।
ହେଲେ ଭାଇ,
ତୋର ଆଜିଠାରୁ ମଶାଣି ଯିବା ବନ୍ଦ।
ଭାଇ,
ଆଉ ସବୁଠୁ ବଡ କଥା ହେଲା, ମୁଁ ଭାବୁଛି ମୁଁ କିଛି ଟଙ୍କା ଦେଇ ଆମର ଏଇ ସତ୍ୟଟାକୁ ଗୋଟେ ବିଜନେସ୍ କରାଇବି।
ମୋ ଭାଇ ପରି କିଏ ହବ ମୁହରି ଭାଇ?
ଓହୋ ଟୋକା,
ଆରେ ତା ପୂର୍ବରୁ ଆମକୁ ବାପାଙ୍କୁ ପ୍ରଥମେ ନେଇ ବଡ ମେଡିକାଲରେ ଟ୍ରିଟମେଣ୍ଟ କରିବାକୁ ହବ।
ହଁ ହଁ
ବାପା ଭଲ ହେଇସାରିଲା ପରେ ଯାଇ ଯୋଉ କଥା।
ହଁ
ତାପରେ ମୁଁ ଜଣକୁ ଇଏ ଘରକୁ ଆଣିବି, ଖାଇବା ପିଇବା ବସିବା ଉଠିବା ସବୁ କିଛି କରିବା ହେଲା।
ହଁ, ଖାଲି ଖାଇବା ପିଇବା, ପିଇବା ଖାଇବା, ଖାଲି। ହେ ନା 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 ନା, ମୋ ଅପାର ହାତ ରନ୍ଧା ଯୋଉ ସୁଆଦ।
ଏଇ ଏଇ
ଏଇ ଅନେଇଲୁ, ଯୋଉ ଓଉ ରାଇତା ସେଇ ଓଉ ରାଇତା କା ମା ଗଇତା। ସରି ସରି ସରି, ଭୁଲ ହେଲା ଭୁଲ ହେଲା। କୋଉ ଚାକର ଚାକରି କରିପାରିବିନି, କୋଉ ଚାକର ଚାକରି କରିପାରିବିନି।
ଆରେ ଚାକର ଚାକରାଣୀ ନୁହେଁ, ମୁଁ ଜଣକୁ ଆଣିବାକୁ ସ୍ଥିର କରିଛି।
ଆଉ ମାନେ
ମାନେ
ଭାଇ,
କଥା।
ମାନେ ମାନେ କଣ ହଉଛୁ? ଆରେ ମାନେ ମାନେ କଣ ହଉଛୁ? କଣ ହେଇଛି ମତେ ଟିକେ କହିଲୁ।
ଆରେ ସତ୍ୟ ରହ। କଣ କହିଲୁ, କଣ କହିଲୁ?
ସେ କିଛି କହିନି ବାପା, ତାକୁ ମୁଁ ସେଇ କଥା ପଚାରୁଛି। ଏତେ ଉଛୁଳିବା ଅପେକ୍ଷା ଭାଇ କାନରେ କଣ କହିଲା ସେଇଟା ଆଗ କହ।
କହୁଛି କହୁଛି,
କହୁନୁ
ଏ ମତେ ନାଜ ଲାଗୁଛି।
ତୋ କହ।
କହିବି, ବର ଯାଉଛି ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି ଧାଡି କି ଧାଡି। ବର ଯାଉଛି ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି ଧାଡି କି ଧାଡି। ଛକରେ ହେବ ରଳ, ବଜାର ହେବ ଭିଡ଼, ଦୁଲୁକି ଯିବରେ ସାରା।
ଯେତେବେଳେ ବାପା କଣ ହେଇଛି, କଣ ହେଇଛି କିଛି ନ କହି।
ଆରେ ସତ୍ୟ,
ଆରେ ସତ୍ୟ, କଣ କହିଲୁ, କଣ କହିଲୁ? ତୋ ଭାଇର ବାହାଘର?
ହଁ ବା।
ବାହାଘର ମାନେ?
ଆରେ କଣ ତ ମାନେ, ତୁ ଦିନେ କହିଥିଲୁ ଭାଇ ତୁ ଚାକିରି କଲା ପରେ ଯାଇ ବାହା ହବୁ, ତାପରେ ଯାଇ ମୁଁ ବାହା ହେବି, ସେଥିପାଇଁ ମୁଁ
ହେଲେ ଭାଇ
ଝିଅ ପସନ୍ଦ କରି ଆସିছে। ହେ ମା, ହେ ଦେଖିଲୁ ଦେଖିଲୁ, ନିଜ କଥା ନ କହି କିନ୍ତୁ ତୋ ନାଁରେ ଗଳେଇ ଦଉଛି।
ତମେ ଠିକ କହିଛ ବାପା, ନିଜ କଥା କହିପାରୁନି, ଶେଷରେ ମୋ ନାଁରେ ପେଲି ଦଉଛି। ଭାଇ, ତୁ ଆ ଭିତରେ ଏତେ କାମ କରିସାରିଲୁଣି, ଅଥଚ ମତେ ଟିକେ ବି ଜଣେଇନୁ। ସେ ଝିଅ କିଏ, ସେ ଦେଖିବାକୁ କେମିତି, ତା ଘର କୋଉଠି, ତା ଠିକ। ଏ ଛାଡ଼ ସେସବୁ କଥା ବାପା। ଆଉ ସତ୍ୟ, ତମେ ଶୀଘ୍ର ଯାଅ, ସେ ଝିଅକୁ ଦେଖି ଆସିବ। ଓହୋ, ଦେଖି ଆସିବ କଣ ମ, ଏକାଥରକେ ବାହାଘର ଡେଟଟା ସ୍ଥିର କରିଦେଇକି ଆସିବ।
ହେ, ତାପରେ ତୁ ମୁହଁରେ ସୋପାଡୁ ନେସି ହେଇଯିବୁ, କାଖରେ ଭେଣ୍ଡି ଜାକି କରିକି ଚିଚିରି ମାରି ଦୌଡ଼ିବୁ।
ସତ୍ୟ ହଉତେ ପିଟିବେ ଏଇନା, ଚିହ୍ନିଛୁ ମତେ?
କିଲୋ,
କଣ
ଆମେ କଣ ତାଙ୍କ ଘରକୁ ଦେଖିବାକୁ ଯିବୁ କିଲୋ?
ଆଉ କିଏ ଯିବ?
ତା ଝିଅର ଭାଇ ପରା ଆଜି ଆମ ଘରକୁ ଆଉଛି ବାହାଘର କଥା ପକ୍କା କରିବାକୁ।
ହେ ର, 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 କଣ କହିଲୁ? ଆଜି ଝିଅର ଭାଇ ଆମ ଘରକୁ ଆସୁଛନ୍ତି ଆଜି?
ହଁ ବା, ହଁ ହଁ ବା, ହଁ।
ତାହେଲେ ମୋ ମୁହଁ କଣ ଠିଆ ହେଇଛୁ? କଣ କଣ କରିବୁ ମାନେ?
କଣ କରିବି? ହଁ ହଁ,
ସିଧା ବଜାରକୁ ଯିବୁ। ତୁ କହ, ମୁଣ୍ଡରେ କିଛି ନାହିଁ।
ନାଇଁ।
ନୂଆ କରି ଯେତେବେଳେ ବନ୍ଧୁଟା ଆମ ଘରକୁ ଆସିବେ, ତାଙ୍କୁ ପୁଣି ଚା, ଜଳଖିଆ, ମିକ୍ସଚର, ଚୁଡ଼ା କିଛି ଦବାର ଅଛି ନା ନାହିଁ?
ହଁ।
ଠିଆ ନ ହେଇକି ବଜାରକୁ ଯା, ଜଳଖିଆ କଣ ଆସିବ, ନୂଆ କରି ବନ୍ଧୁ ଖାଇବ।
ହଁ, ତୁ ଠିକ କହିଛୁ। ମୁଁ ଯାଉ ଥଣ୍ଡା ମିଠା ଧରିକି ସାଙ୍ଗେ ସାଙ୍ଗେ ଆସି।
ଜଲ୍ଦି ଯା।
ଏ ମା, ଗଲୁ ଗଲୁ, ବାରିପଟୁ ଦିଟା ଲେମ୍ବୁ ତୋଳି ଆଣିବୁ, ସରବତ କିଏ ତିଆରି କରିଦବୁ। ସେ ବାବୁ ଆସିଲେ ପ୍ରଥମେ ଦେଇଦବା।
ହଉ ବାପା, ମୁଁ ଯାଇକି ଲେମ୍ବୁ ନେଇ ଆସୁଛି।
ହଁ ହଁ, ଗଲୁ ଗଲୁ ଗଲୁ।
ହେ ଭାଇ, ସ୍ପ୍ରାଇଟ୍ ଆଣିବୁ ନା ମିରିଣ୍ଡା?
ଆଉ ଥରେ ପଚାରେ,
ସ୍ପ୍ରାଇଟ୍ ନା ମିରିଣ୍ଡା?
ତୋ ମୁଣ୍ଡରେ ଯୋଉ ପୁଳା ବୁଦ୍ଧି ନାହିଁ, ତୋ ମୁଣ୍ଡ ତା ସହିତ ଗଣ୍ଡିକି ଫ୍ରି ଆଣିକି ଆସିବୁ।
କଣ ମୋ ମଣ୍ଡି ଉଣ୍ଡ ଗଣ୍ଡି କଣ?
ଏ ଚୁପ୍, ସିଧା ଯିବୁ, ଗୋଟେ 2 ଲିଟର ଥଣ୍ଡା ଧରିକି ଆସିବୁ।
ଓ, 2 ଲିଟର ଥଣ୍ଡା।
ଆବେ ଆବେ ଆବେ, 2 ଲିଟରିଆ, ଦିଟା ନୁହଁ। କି ଷ୍ଟାଇଲ!
ଆଲୋ ହୁଣ୍ଡି, ବଡ ଲୋକମାନେ କଣ ଏ ଥଣ୍ଡା ପିଅନ୍ତି?
କଣ
ସିଏ ପରା ଏ ଥଣ୍ଡା ପିଅନ୍ତି।
ଏଇଟା? କଣ
ହେ ଭାଇ, ଆମର ଏଇ ଗୋଲରା ଛକରେ ମିଳୁଛି, ତୁ ଯଦି କହିବୁ ଦିଟା ନେଇ ଆସିବି। କଣ ତ ତା ନା କଣ ବିୟର।
ଏ ଟୋକା? ମୁଣ୍ଡ ସ୍ଥିର କରି ସବୁ କିଛି ମନେ ପକେଇକି ଆଣିବୁ। କହିଲା କନା ବିୟର ଆଣିବୁ।
ଏ ମା, ଏ ମା, ଗଲୁ ଗଲୁ ଗଲୁ,
ହଁ ବାପା, ମୁଁ ଯାଉଛି।
ଇରେ ଓଇଲା ରେ, ଗାଡି ହର୍ନ ବାଜିଲା। ହେ ବାପା, ହେ ବଡ ଗାଡି ଆଇଲାଣି, ମୁଁ ବେଗି ଯାଉଛି।
ଯା ଯା ଯା।
ଦିଦି କୁଆଡେ ଗଲା? ସରବତ ନେଇକି ଯାଉଛି, ଯାଉଛି।
ହ୍ୟାଲୋ ପ୍ରେମ। ଆରେ ଭାଇ, ଏବେ ଆପଣଙ୍କ କଥା ପଡିଥିଲା। ବାପା, ଇଏ ହେଉଛନ୍ତି ବଡ ଭାଇ।
ନମସ୍କାର ଆଜ୍ଞା।
ନମସ୍କାର
ଆଜ୍ଞା, ମୁଁ କଣ କହୁଥିଲି କି,
ବାବୁ। ଆଜ୍ଞା, ଏଇଠି ବସନ୍ତୁ, ବସନ୍ତୁ ଏଇଠି।
ନାଇଁ ମଉସା, ପ୍ରଥମେ କଥାବାର୍ତ୍ତା ସରୁ, ତାପରେ ଯାଇ ଯୋଉ କଥା। ଆଚ୍ଛା ପ୍ରେମ,
ହଁ
ତମେ ତମ ଘର ଲୋକଙ୍କୁ?
ହଁ ହଁ ହଁ, ମୁଁ ସବୁ ଆମ ଘର ଲୋକଙ୍କୁ ଜଣେଇ ଦେଇଛି, ଆଉ ସମସ୍ତେ ବି ମୋ କଥାରେ ରାଜି ହେଇଯାଇଛନ୍ତି।
ଆରେ ମୁଁ ମଧ୍ୟ ରାଜି। ହେଲେ ଏମିତି ଗୋଟାଏ ଘରେ ମୋ ଭଉଣୀ ବୋହୂ ହବ, ମୋର କାହିଁ ବିଶ୍ୱାସ ହଉନି।
ହେଇଯିବ ଆଜ୍ଞା, ହେଇଯିବ। ଆରେ ମୋ ପୁଅ ଯେତେବେଳେ ପୋଲିସ ଚାକିରି କଲାଣି, ଆରେ ଇଏ ଚାଳ ଛପର ଘର କଣ ଆଉ ରହିବ? ମୋ ପୁଅ ପରା ପକ୍କା ଘର କରିଦବ ନା।
ମୋ ଭଉଣୀ ସହରରେ ରହୁଛି, ଦିଲ୍ଲୀରେ ରହି ପାଠ ପଢୁଛି। ଏମିତି ଗୋଟେ ଚାଳ ଛପର ମଫସଲ ଭିତରେ ମୋ ଭଉଣୀ କଣ ନିଜକୁ ଆଡଜଷ୍ଟ କରିପାରିବ? ହଉ ଦେଖିବା, ତାକୁ ବୁଝେଇବା। ଆଉ ଯଦି ସେ ନିଜକୁ ଆଡଜଷ୍ଟ କରିପାରେ।
ହଁ ଆଜ୍ଞା, ସେୟା ବୁଝନ୍ତୁ ଆଜ୍ଞା, ସେୟା ବୁଝନ୍ତୁ।
ଏ ଜୁଇ, ଆରେ ଇଏ ହଉଛନ୍ତି ସୁରଭିଙ୍କ ବଡ ଭାଇ। ଆରେ ନେ ସରବତ ନାଇଁ ଦେ।
ମା, ଦେ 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 ମା।
ଠିକ ଅଛି।
ହଁ, ଦିଅନ୍ତୁ ଦିଅନ୍ତୁ।
ହେଇପାରିବନି, ମୁଁ କହୁଛି ମାନେ ଏ ବାହାଘର ହେଇପାରିବନି। ଇଏ ବାହାଘର କୌଣସି ପ୍ରକାର ହେଇପାରିବନି ଭାଇ।
ଆରେ ଆରେ, ମୁଁ ସୁରଭିକୁ ଭଲ ପାଏ।
କିନ୍ତୁ ଭାଇ, ତୁ ବୁଝୁନୁ କାହିଁକି? ତୁ ଯୋଉ ଡିସିସନ ନେଇଛୁ, ସେ ଡିସିସନ ତୋ
କହୁଛୁ ସିଧା ସିଧା କହୁନୁ।
ଦେଖନ୍ତୁ ମଉସା, ମୁଁ କଣ କହୁଥିଲି କି,
ଆବେ ଶଳା ତୁ, ଏ ବାପା, ଗଲୁ ଆମ ଘରେ ସେ କୁକୁର ବାଡ଼ିବା ଠିଆ ଆଣିଲୁ। ଆରେ ଠିଆଟା କଣ ହେଇଛୁ? ଯାଉନୁ, ଯା ବେ।
ଏ ସତ୍ୟ, ଆରେ ତୁ କାହାକୁ କଣ କହିଯାଉଛୁ? ଆରେ ସିଏ ମୋର ବେଷ୍ଟ ଫ୍ରେଣ୍ଡ।
ଏ ଯା ବେ, ବେଷ୍ଟ ଫ୍ରେଣ୍ଡ। ଏ ବାବୁ, ତତେ ଭଲରେ ଭଲରେ କହୁଛି, ଏ ଘରୁ ବାହାରିକି ପଳା, ନହେଲେ ଅନେଇଲୁ ପୁରା ମାରିକି ତୋ କିରଣ ଛଡେଇ ଦେବି, ବୁଝିଲୁ?
ଏ ଦେ ବାବୁ, ଆରେ କଣ ହଉଛି ଏସବୁ? ଆରେ ଯଦି ତମ ଘର ଲୋକମାନେ ରାଜି ନାହାନ୍ତି, ମତେ ଏଠି ଡାକିବାର କଣ ଠିକ ହଉଛି? ଆଉ ଇଏ କଣ ସବୁ ଠିକ ହଉଛି?
ଓ, ସେ ତମ ଦେବ ବାବୁ ନୁହେଁ, ସେ ଆମ ଦେବ ବାବୁ। ଆମେ ଯାହା କହିବୁ ସେ ସେୟା କରିବ। ଏ ଭାଇ, ତୁ ସେଇଠିଆ, ମୁଁ କହୁଛି ହେଲା। ଏ ବାହାରେ ଘରୁ ବାହାରେ କହୁଛି। ଆରେ ବା ହଇରେ, ତୁ କେତେ ନମ୍ବର ଅଲାଜୁକ କିରେ? ଆରେ ତତେ ଏ ଘରୁ ବାହାରି ଯିବାଟା ପାଇଁ କହୁଛି କି? କୋଉ ବେହା ମୁହଁରେ ତୁ ଠିଆ ହେଇଛୁ କେଜାଣି? ଆରେ ଯାଉନୁ, ଯା ବା, ଆରେ ଯା ତୁ।
ଏ ସତ୍ୟ, ଆରେ କଣ ହଉଛି ଏସବୁ? ଆରେ ସିଏ ଆମ ରଜତ ଭାଇ।
ରଜତ ଭାଇ ନୁହଁ, ସିଏ ହଉଛନ୍ତି ଗୋଟେ ଗୁଣ୍ଡା, ଗୋଟେ ବଦମାସ, ଗୋଟେ ଚରିତ୍ର ହେଲା କାପୁରୁଷ।
ତା ଚେହେରାଟା ସିନା ଅମିତାଭ ବଚ୍ଚନ, ଶଳା ଭିତରଟା ପୁରାପୁରି ଅମରୀଶ ପୁରୀ। ଦେଖୁନ ତା ମୁହଁକୁ, କେଡ଼େ କଦର୍ଯ୍ୟ ମୁହଁଟା, ଟିକେ ଦେଖ, ଦେଖ ତାକୁ ଟିକେ।
ଏ ବାବୁ, ଆମ ଘରୁ ଭଲରେ ଭଲରେ ଫେରି ଯାଆନ୍ତୁ। ଆପଣଙ୍କ ଭଉଣୀ ଏ ଘରର କେବେ ବି ବୋହୂ ହେଇପାରିବନି।
ତମେ ଠିକ କହିଛ ବାପା, ତମେ ଏକଦମ ଠିକ କହିଛ। ମୋ ଭାଇ ପୋଲିସ ଚାକିରି କରିଛି, ତାକୁ ଅନେକ ଝିଅ ମିଳିବେ। ଏ ଭାଇ, ତୁ ତ ବ୍ୟସ୍ତ ହନି। ଦେଖ, ତୋ ପାଇଁ ମୁଁ ଗୋଟେ ବହୁତ ଭଲ ଝିଅ ଠିକ କରିଦେବି, ଆଉ ତୁ ସେଇ ଝିଅକୁ ବାହା ହବ।
ଆରେ କିନ୍ତୁ ମୁଁ ସୁରଭିକୁ ଭଲ ପାଏ।
କିନ୍ତୁ ଭାଇ, ତୁ ଯେତେ ଭଲ ପାଇଲେ ବି ଆମେ ଯାହା କହୁଛୁ ତ ଭଲ ପାଇଁ କହୁଛୁ।
ଆରେ ମୁଁ ତାକୁ ବାହା ହେବାକୁ କଥା ଦେଇ ସାରିଛି।
ତୁ କଥା ଦେଲେ ମଧ୍ୟ ସେ ବାହାଘର ତୋ ସେଠି ହେଇପାରିବନି।
ତୋ ଇଚ୍ଛାରେ।
ହଁ, ମୋ ଇଚ୍ଛାରେ।
ଆରେ ମୋ ଭଲ ପାଇବା ସହିତ ମୁଁ କେବେ ବି ବେଇମାନ କରିପାରିବିନି। ଆରେ ମୋ ପାଇଁ ତମେ ବଡ଼ ନୁହଁ, ମୋ ପାଇଁ ମୋ ପ୍ରେମ ବଡ଼, ମୋ ପ୍ରତିଶ୍ରୁତି ବଡ଼, ମୋ ଭଲ ପାଇବା ବଡ଼।
ଆଚ୍ଛା, ତୋ ପାଇଁ ତ ପ୍ରେମ ବଡ଼, ତୋ ପ୍ରତିଶ୍ରୁତି ବଡ଼, ତୋ କଥା ବଡ଼। କୋଉ ଭଲ ପାଇବା କଥା କହୁଛୁ? କୋଉ ଭଲ ପାଇବା କଥା? ଭାଇ ହେଉଛନ୍ତି ମୋ ବାପା। ଇଏ ବାପାଙ୍କ ସହିତ ତ ଭଲ ପାଇବା ହଉଛି 26 ବର୍ଷର, ମୋ ସହିତ ଭଲ ପାଇବା ତ 23 ବର୍ଷର, ଆଉ ଏ ହୁଣ୍ଡା ସହିତ ଭଲ ପାଇବା ତୋର ଆସୁଛି 20 ବର୍ଷର। କହ, ଆମମାନଙ୍କ ସମ୍ପର୍କ ଠାରୁ ସେ ଝିଅ ସହିତ ସମ୍ପର୍କ ଏତେ ପୁରୁଣା।
ଆରେ ବାପା, ଆରେ ମୋର କଥା ଟିକେ ଶୁଣରେ ବାପା। ଆରେ ସତଟା ସିନା ହୁଣ୍ଡାଟା, ତୋ ଭଉଣୀ କାହିଁ ଏ ବାହାଘରରେ ରାଜି ନାହିଁ, ତାର ଗୋଟିଏ କାରଣ ଥିବ। ତୁ ଏମାନଙ୍କ କଥାରେ ରାଜି ହେଇଯା ରେ।
ରାଇଟ୍, ଏକଦମ ରାଇଟ୍। ମୁଁ ଏବେ କହୁଛି, ଇଏ ବାହାଘରରେ ସିଏ କଣ ପାଇଁ ଅରାଜି ହଉଛି। ମତେ ପାଠ ପଢେଇ ମଣିଷ କରିବା ପାଇଁ ମଶାଣିରେ ସେ ଜୁଇ ଜାଳୁଥିଲା, ଆଉ ଏବେ ସେ ସେଇ ଜାଲରେ ପତି ଜାଳୁ ଚାହୁଁଛି, ମୋ ଠାରୁ ମୋ ସୁଖ ଛଡ଼େଇ ନେବାକୁ ଚାହୁଁଛି।
ଭାଇ, ସବୁ କଣ କହିଯାଉଛ?
ଠିକ କହିଛ ତମେ, you are 100% correct. ଆରେ ତମେ ମୋ ଭଉଣୀକି ବାହା ହୋଇ ଏ ସୋସାଇଟିରେ ଉଚ୍ଚ କୋଟିର ସମ୍ମାନିତ ହୁଅ, ଏଇଟା ସେମାନେ ଚାହାନ୍ତିନି। କାରଣ ଛୋଟ ଲୋକ ହୋଇ ଛୋଟ ଲୋକ ମାନଙ୍କ ପାଖରେ ରହିବା ଏମାନଙ୍କର ଗୋଟେ ଇଚ୍ଛା।
କଣ କହିଲୁ? ଆରେ ଆମେ ଛୋଟ, ଆମେ ଛୋଟ।
ହଁ ବେ, ତମେ ଛୋଟ ଲୋକ। ତା ହୋଇନଥିଲେ ଏମିତି ଗୋଟେ ପ୍ରସ୍ତାବକୁ ତମେ ମନା କରିନଥାନ୍ତ। ଆରେ ମୋ ଭଉଣୀ ପାଇଁ କେତେ ବଡ ବଡ ଲୋକଙ୍କର ଲମ୍ବା ଲାଇନ ଲାଗୁଛି। ମୁଁ ଭାବୁଛି ମୋ ସହିତ ବନ୍ଧୁ ବାନ୍ଧିବା ପାଇଁ ତମ ମାନଙ୍କର ଔକାତ ନାହିଁ।
ବାବୁ, ଅନେଇଲୁ, ମାରି ମାରିକି ତୋ କର୍ଣ୍ଣମୂଳି ସିଝାଇ ଦେବି, ବୁଝିଲୁ?
ହାରାମ ଜାଦା, ତୁ ମୋ ଉପରକୁ ହାତ ଉଠେଇ ଦେଲୁ ବେ।
ଆବେ, ତୋର ଏତେ ସାହସ, ତୁ ମୋ ଭାଇକୁ ମାରିବୁ?
ତମେ ମୋ ଭଉଣୀକି ବାହା ହୁଅ କି ନାହିଁ ସେଇଟା ତମ ଉପରେ ନିର୍ଭର କରେ। ଆସୁଛି ମୁଁ, ଆସୁଛି, ବାଏ।
ଏ ଯା, ଏ ଯା ଯା, ଆରେ ଯା।
ଘରକୁ ଡାକି ବହୁତ ଅପମାନ ଦେଲ, ଅପମାନ ଦେଲ। ବୁଲେଟ ମୋ ନା ବୁଲେଟ ସାହାଣୀ। ମୁଁ ରାଗିଲା ଆଉ ହସିଲେ ରାହିମ।
ଭାଇ, ଭାଇ,
ଶ୍ୱଶୁରଟା ଭଉଣୀ ଉପରକୁ ହାତ ଉଠେଇ ଦେଲୁ।
ଆରେ କଣଟା ବେଦ ଅଶୁଦ୍ଧ ହେଇଗଲା? କେବଳ ମୁଁ ବାଡ଼େଇବାଟା ତମ ଆଖିକୁ ଦେଖାଗଲା, ତମ ଛାତିକୁ ବାଧେଇଗଲା, ଆଉ ସେମାନେ ଯେତେବେଳେ ମୋ ବନ୍ଧୁ ଉପରକୁ ହାତ ଉଠେଇ ମାରିଲେ, ତମର ଇଏ ହୁଣ୍ଡା ପୁଅଟା ଯେତେବେଳେ ମୋ ବନ୍ଧୁ ଉପରକୁ ହାତ ଉଠେଇ ମାରିଲା, ସେଇଟା କଣ ତମ ଆଖିକୁ ଦେଖାଗଲାନି?
ଭାଇ, ଏ ଭାଇ, ଆରେ କାହାକୁ ତୁ ବନ୍ଧୁ ବୋଲି କହୁଛୁ? ଜାଣିଛୁ ସେ ଲୋକର ଅସଲ ପରିଚୟ? ଆରେ ଜାଣିଛୁ ସେ ଲୋକ କଣ କରିଛି? ସେ କଥା ଶୁଣିଲେ ନା ତୋ ପାଦ ତଳୁ ମାଟି ଖସିଯିବ ଭାଇ, ତୋ ମୁଣ୍ଡ ଉପରେ ଆକାଶ ଚିରି ପଡ଼ିବ, ପୃଥିବୀଟା ତୋତେ ଅନ୍ଧାର ଦେଖାଯିବ। ଏ ଭାଇ ଶୁଣିବୁ? ଆରେ ଶୁଣିବୁ ସେ ଲୋକ କଣ କରିଛି? ବଞ୍ଚି ଥାଉ ଥାଉ ଗୋଟେ ଜିଅନ୍ତା ମଣିଷ।
ନାଇଁ, କିଛି ବି କହନି ତାକୁ, କିଛି ବି ଆଉ କହନି। ଆରେ ସତ୍ୟ, କୁଟା କାଠିର ବସାକୁ ପରା ସୁନା ପଞ୍ଜୁରୀ ଆଉ ରୂପା ଥାଳିର ମିଠା ତାକୁ ଲୋଭରେ ପଡ଼ିଯାଇଛି। ତୁ କହ, ଯୋଉ ଚଢ଼େଇଟା କୁଟା କାଠି ବସାକୁ ଛାଡ଼ି ସୁନାର ପଞ୍ଜୁରୀରେ ରହିବା ଆଶାରେ ସେ ଲୋଭରେ ପଡ଼ିଯାଏ, ସେ ଚଢ଼େଇଟା ଆଉ କଣ କୁଟା କାଠି ବସାକୁ ନା ତା ମାର ସେ ପୋକଜୋକ ଖାଦ୍ୟକୁ ପସନ୍ଦ କରିବ? ଆରେ ସେ ପରା ରାମ ରାମ ଗାଇବା ଆରମ୍ଭ କଲାଣି, ତା ପାଟିରୁ ଆଉ କିଚିରି ମିଚିରି ଶବ୍ଦ ବାହାରିବ କେମିତି?
ଏ ଭାଇ, ତୁ ସେ ଭୁଲ କର ନା ଲୋ ଭାଇ, ସେ ଭୁଲ କର ନା। ଆଜି ସେନା ନୀଳ ରଙ୍ଗ ହୋଇ ତୁ ବାଘମାନଙ୍କ ମେଳରେ ପଶି ଯାଇଛୁ। ସମୟ ଆସିବ, ବେଳ ବୁଡ଼ିବ, ଆଉ ସଞ୍ଜ ହେଲେ ଯେତେବେଳେ ତୋ ପାଟିରୁ ହୁକା ହୁକା ଶବ୍ଦଟା ବାହାରି ଆସିବ ନା, ସେତେବେଳେ ସେ ବାଘମାନେ ସେମାନଙ୍କ ମୁନିଆ ନଖ ଆଉ ଧାରୁଆ ଦାନ୍ତରେ ତତେ କିନପିନ କରି ଲହୁ ଲୁହାଣ କରିଦେବ ଲୋ ଭାଇ। ଆଉ ତୁ ସେତେବେଳେ ତୁ ଯୋଉ ଆମମାନଙ୍କୁ ଭୁଲ ବୁଝି ଆମକୁ ଦୂରେଇ ଦଉନୁ, ତୋର ଆମମାନଙ୍କ କଥା ବହୁତ ମନେ ପଡିବ ଲୋ ଭାଇ। ଏ
ଆରେ ଭୁଲି ଯାଅ ମତେ, ସମସ୍ତେ ମତେ ଭୁଲି ଯାଅ। ଆରେ ଭାବି ନବ, ଭାବି ନବ, ଏ ଦେବ ବୋଲି ତମର ଯେମିତି କେହି ନଥିଲା।
ଭାଇ,
ଏ ଦେବ ତମ ମାନଙ୍କ ପାଇଁ ମରି ଯାଇଛି। ଆଉ ମୁଁ ବି ଆଜି ଠାରୁ ଭାବି ନେବି ତମେ ସମସ୍ତେ ମୋ ପାଇଁ ମରି ଯାଇଛ। ଆଉ ମୁଁ ବି ଆଜିଠାରୁ ଭାବି ନେବି କେହି ନାହାନ୍ତି ମୋର, ଏକା ମୁଁ, ସମ୍ପୂର୍ଣ୍ଣ ଏକା।
ହେ ଦେବ, କଣ ସବୁ ଏମିତି କହିଯାଉଛ? ଆରେ ଆମ ମାନଙ୍କର ରକ୍ତ ପରା ଗୋଟେ। ଆରେ ଆମେ ମାନେ ପରା ତମକୁ ରକ୍ତ ଦେଇଛ। ହେଲେ ଶୋଷଣ କରିବା ପାଇଁ ଯୋଜନା କରୁଛନ୍ତି ରେ। ଏମିତି କେମିତି କହିପାରୁଛୁ? ଆରେ ଆମେମାନେ ତୋ ପାଦ ତଳର ମାଟି, ଆମେ ଯୋଉଠି ଗଡ଼ିବୁ ତୁ ସେଇଠି ଉଠିବୁ। ସେମାନେ ହେଲେ ରଙ୍ଗୀନ ଆକାଶ, ଆକାଶରୁ ଯେତେବେଳେ ହାତ ଛାଡ଼ିଦିଏ ତଳେ ପଡ଼ି ବିକଳାଙ୍ଗ ହେଇଯାଏ। ଠିକ ସେମିତି ତୁ ତଳେ ପଡ଼ି ବିକଳାଙ୍ଗ ହେଇଯିବୁ, ତୁ ବିକଳାଙ୍ଗ ହେଇଯିବୁ।
ଏ ଭାଇ, ବାପାଙ୍କର କଣ ହେଇଗଲା ଭାଇ? ଚାଲ, ତାକୁ ମେଡିକାଲ ନେଇଯିବା, ଚାଲ ଭାଇ।
ଏ ଛାଡ଼ ମତେ, ଏ ଛାଡ଼ ମତେ କହୁଛି, ଏ ଛାଡ଼।
ଏ ଚାଲ ଭାଇ, ଏ ଚାଲ ଭାଇ। ଏ ଭାଇ, ମୁଁ ଜାଣିଛି ଭାଇ, ତୁ ଆମ ଆମର ରାଗିକି ଏ ଘର ଛାଡି ଚାଲି ଯାଉଛୁ। ମୋ ଭାଇଟା ପରା, ତୁ ଆମମାନଙ୍କ ପଛେ ରାଗିବୁ ରେ। ଏ ଦେଖ, ବାପାଙ୍କ ଦେହ ସାଂଘାତିକ ହେଲାଣି, ଚାଲ ତାକୁ ମେଡିକାଲ ନେଇଯିବା। ଚାଲ ଭାଇ, ଚାଲ।
ସମୟ ନାହିଁ।
ଭାଇ, ଭାଇ, ମୋ କଥା ଶୁଣ ଭାଇ। ଭାଇ, ବାପା ହଉଛନ୍ତି ଆମ ଘରର ମଝି ଖୁଣ୍ଟ, ଆଉ ମଝି ଖୁଣ୍ଟ ଯଦି ଭାଙ୍ଗି ପଡ଼େ ତାହେଲେ ଆମ ଘର ଛାତଟା ଆମ ଉପରେ ଭୁଶୁଡ଼ି ପଡ଼ିବ ଭାଇ। ଆମେ ବେସାରା ହେଇଯିବା ଭାଇ, ଏ ବେସାରା ହେଇଯିବା। ମୁଁ ତୋର ହାତ ଯୋଡ଼ିଥିଲ ଭାଇ, ତୁ ରାଗ ଅଭିମାନକୁ ସବୁ ପଛରେ ରଖି ବାପାକୁ ଟିକେ ମେଡିକାଲ ନେଇ ଚାଲ। ଏ ଭାଇ, ମୋ ସୁନା ଭାଇଟା ପରା, ମୁଁ ତୋତେ ହାତ ଯୋଡ଼ୁଛି ଭାଇ, ମୋ ସୁନା ଭାଇଟା ପରା, ଟିକେ ବାପାକୁ ମେଡିକାଲ ନେଇ ଚାଲ।
ଆରେ କହିଲି ପରା ମୋ ପାଖରେ ସମୟ ନାହିଁ। ଆରେ ମୁଁ କଣଟା କରିପାରିବି?
ଭାଇ, ତୁ ବୁଝୁନୁ କାହିଁକି? ଏ ତୁ ଚାହିଁଲେ ବାପା ବଞ୍ଚିଯିବେ
ଆରେ ମରିଗଲେ କ୍ଷତି କଣ?
ଭାଇ।
ଆରେ ଯୋଉ ବାପା ପୁଅର ସୁଖ ଶାନ୍ତି ଦେଖିବାକୁ ଚାହିଁଲାନି, ଯୋଉ ବାପା ପୁଅର ଭଲ ମନ୍ଦ ଦେଖିପାରିଲାନି, ସେଭଳି ବାପା ଥାଇ ଯାହା ନ ଥାଇ ବି ସେଇଆ।
ସେମିତି କହନା ଲୋ ଭାଇ, ସେମିତି କହନି ତ, ତୋର ପାପ ହବ। ତୁ ଜାଣିଛୁ, ବାପା ମାନେ ଖାଲି ମଣିଷ ନୁହନ୍ତି ଲୋ ଭାଇ, ବାପା ମାନେ ହଉଛନ୍ତି ବୁଢା ବର ଗଛ। ଇଏ ସେଇ ବୁଢା ବର ଗଛ ଲୋ ଭାଇ, ଯିଏକି ଆମକୁ ଛୋଟରୁ ବଡ କରିଛନ୍ତି, ଆମ ଦେହରୁ ସବୁ ଧୂଳି ଅଝଟ ଛାଡି ଆମକୁ ଆଜି ପର୍ଯ୍ୟନ୍ତ ସଫା ସୁତୁରା ରଖିଛନ୍ତି। ଇଏ ସେଇ ବୁଢା ବରଗଛ ଲୋ ଭାଇ। ଆଉ ମନେ ରଖ ଭାଇ, ତୁ ଆଗକୁ ଯେତେବେଳେ ବିପଦରେ ପଡି ସେଇ ବୁଢା ବରଗଛ ତଳକୁ ଆସିବୁ, ସେତେବେଳେ ତୁ ବହୁତ ପସ୍ତେଇବୁ ଲୋ ଭାଇ, ଏ ବହୁତ ପସ୍ତେଇବୁ ତୁ। ତତେ ମୁଁ ନେହୁରା ହଉଛି ନା ଭାଇ, ଏ ବାପାକୁ ଟିକେ ମେଡିକାଲ ନେଇ ଚାଲ, ମେଡିକାଲ ନେଇ ଚାଲ। ତାପରେ ତୋ ଇଚ୍ଛା, ତୁ ଯାହା କହିବୁ ଆମେ କରିବୁ। ଭାଇ, ଭାଇ, ମୁଁ ତା ଗୋଡ଼ ତଳେ ପଡୁଛି।
ଆରେ କହିଲି ପରା ମୋ ପାଖରେ ସମୟ ନାହିଁ, ଛାଡ଼ ମୋ ହାତ ଛାଡ଼।
ଭାଇ, ଭାଇ, ମୋ କଥା ତୁ ଶୁଣ ଭାଇ, ମୋ ସୁନା ଭାଇଟା ପରା, ଟିକେ ବାପାକୁ ମେଡିକାଲ, ଭାଇ, ଟିକେ ବାପାକୁ ମେଡିକାଲ ନେଇ ଚାଲ ଭାଇ, ଟିକେ ବାପାକୁ ମେଡିକାଲ।
ଆରେ ବାରମ୍ବାର ମନା କଲା ପରେ କାହିଁକି ଅନୁରୋଧ କରୁଛୁ?
ଭାଇ, କଥା।
ଛାଡ଼ ମୋ ହାତ, ଛାଡ଼ କହୁଛି, ଏ ଛାଡ଼ କହୁଛି,
ଚାଲ ଭାଇ, ବାପାକୁ ଟିକେ ମେଡିକାଲ ନେଇଯିବା। ଚାଲ, ବାପାକୁ ଟିକେ ମେଡିକାଲ ନେଇଯିବା। ଚାଲ ଭାଇ, ଚାଲ ଭାଇ।
ଆରେ ଛାଡ଼ ମୋ ହାତ, ଆରେ ଛାଡ଼ ମୋ ହାତ, ଆରେ ଛାଡ଼ କହୁଛି, ଆରେ ଛାଡ଼।
ଏ ଭାଇ, ତୋ ଗୋଡ଼ ହାତ ଧରୁଛି ଏ ଭାଇ, ତୋ ଗୋଡ଼ ତଳେ ପଡୁଛି ରେ ଭାଇ। ଚାଲ, ବାପାକୁ ଟିକେ ମେଡିକାଲ ନେଇଯିବା। ଏ ଭାଇ,
ଆରେ ବାରମ୍ବାର ମନା କଲା ପରେ କାହିଁକି ଅନୁରୋଧ କରୁଛୁ? ଛାଡ଼, ଛାଡ଼ କହୁଛି, ଆରେ ଛାଡ଼ କହୁଛି।
ଆରେ ସତ୍ୟ, ଫେରି ଆରେ ସତ୍ୟ, ସତ୍ୟ, ବାପାକୁ ଆମେ ମେଡିକାଲ ନେଇଯିବା। ସତ୍ୟ, ଫେରି ଆ ସତ୍ୟ, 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 ଫେରି ଆରେ ସତ୍ୟ, ସତ୍ୟ, ଆମେ ବାପାକୁ ମେଡିକାଲ ନେଇଯିବା। ବାପା,
ଦୁଃଖ କରେନା ରେ ମା, ମନ ଦୁଃଖ କରେନା। ନଈ ବଢିଲେ ପ୍ରଥମେ କୂଳକୁ ଖାଏ, ଆଉ ଫଳଟା ଓଜନିଆ ହେଇଗଲେ ଦୀପରୁ ଛିଡ଼ିଯାଏ। ଆଉ ପକ୍ଷୀ ଛୁଆଟା ଉଡ଼ା ଶିଖିଗଲେ ତା ବସାକୁ ଭୁଲିଯାଏ। ତୁ ଏ କଥା ବୁଝିପାରୁନି ରେ ମା।
ସବୁ ବୁଝିପାରୁଛି ବାପା, ସବୁ ଜାଣିପାରୁଛି ମୁଁ। ସମସ୍ତେ କହିଲେ ଝିଅଟା ମଶାଣିରେ ଯାଇ ଶବ ପଡ଼ିଲେ କଣ ଚାଣ୍ଡାଳ ହେଇପାରିବ? ଚାଣ୍ଡାଳି ହେଇପାରିବନି ସିଏ। କିନ୍ତୁ ଦରକାର ପଡ଼ିଲେ ଗୋଟେ ଭାଇ ପାଇଁ ଗୋଟେ ଭଉଣୀ ହେଇ ସେ ଡାହାଣୀଟେ ହେଇପାରିବ। ସେଇଥିପାଇଁ ଭାବିଲି ମୁଁ ମୋ ଭାଇକୁ ପାଠ ସାଠ ପଢେଇ ବଡ କରିବି, ମଶାଣି ଗଲି ମଣିଷ ପଢିବି। ଭାବିଲି ମୋ ଭାଇଟା ପାଠ ପଢି ବଡ ମଣିଷ ହବ, କାହିଁକି ନା ମୋ ଭାଇର ଆଶା ଥିଲା, ଛୋଟବେଳୁ ସେ ସ୍ୱପ୍ନ ଥିଲା ଯେ ସେ ଗୋଟେ ପୋଲିସ ଅଫିସର ହବ।
ପୁଅ ମୋର ପୋଲିସ ଅଫିସର ହବ। ଯୋଉଦିନ ପୋଲିସ ପୋଷାକରେ ଗାଁ ଦାଣ୍ଡରେ ଫେରିବ, ସେଦିନ ଗାଁ ଦାଣ୍ଡରେ ହୁରି ପଡ଼ିବ। କହିବେ, ଦେଖ ରେ ଦେଖ, ଶଙ୍କର ପ୍ରଧାନ ପୁଅ ପୋଲିସ ଅଫିସର ହେଇଛି।
ତା ମୁଣ୍ଡକୁ ଦୌଡ଼ି ଯିବି, ରାଗି ବସିବି, ତା ଭାଇ ଥିବ ଜିନ୍ଦାବାଦରେ ଚାରିଆଡ଼େ ଫାଟି ପଡୁଥିବ, ତାକୁ ସାଲୁଟ ମାରିବି।
ଆଉ ଜାଣିଛ ବାପା, ମୁଁ ଭାବିଲି ମୋ ଭାଇଟା ପୋଲିସ ଅଫିସର ହେଇସାରିବା ପରେ ଯୋଉମାନେ ମତେ ଡାହାଣୀ ବୋଲି କହୁଥିଲେ ସେମାନେ ମୋ ପୋଲିସ ଅଫିସର ଭୟରେ ମତେ କିଛି କହିବେନି, ପାଟିକୁ ଚୁପ୍ କରି ରଖିବେ। ଆଜି ମୁଣ୍ଡ ତଳକୁ କରି ବାଟ ଚାଲୁଛି, କାଲି ମୋ ପୋଲିସ ଅଫିସର ଭାଇଟା ପାଇଁ ମୁଁ ଛାତି ଫୁଲେଇ ବାଟ ଚାଲୁଛି।
ସେ କଥା ଭାବି କିଛି ଲାଭ ନାହିଁ ରେ ମା।
ଭାଇକି ବହୁତ ବୁଝେଇଲି, ଶୁଣିଲାନି ସିଏ। କହିଲା ଆମ ସହିତ ତାର କିଛି ସମ୍ପର୍କ ନାହିଁ, ଆଉ ଆମେ ମାନେ ତା ପାଇଁ ମରି ଯାଇଛେ।
କଣ ସେ ଭୁଲ କହିଛି?
ମରି।
କଣ ସେ ଭୁଲ କହିଛି ରେ ହୁଣ୍ଡା? ସେ ଯାହା କହିଛି ଏକଦମ ଠିକ କହିଛି। ତୁ କଣ ବୁଝିପାରୁନୁ? ସିଏ ଏବେ ବାବୁ, ଆଉ ଆମେ ଗରିବ। ସେ ଏବେ ପାଠୁଆ ପୋଲିସ ଅଫିସର, ତା ପାଖରେ ସବୁ ପାୱାର ଅଛି। ତାହେଲେ କହ, ସେ କଣ ଭୁଲ କହିଗଲା? ସେ ଯାହା କହିଛି ଏକଦମ ଠିକ କହିଛି। କିନ୍ତୁ ଦଇବକୁ ମୁଁ ଆଜି ଗୋଟାଏ କଥା ପଚାରିବି, ତୁ ତ ଭାରି ରାଗିଟା ରେ ଦଇବ, ଯାହାଠାରୁ ପ୍ରତିଶୋଧ ନେବାକୁ ଚାହୁଁ ତୋ ମନ ଇଚ୍ଛା ପ୍ରତିଶୋଧ ନଉ, ଆଉ ଭଲରେ ଟିକେ ରହିବା ପାଇଁ ସ୍ୱପ୍ନ ଦେଖିଥିବା ମଣିଷଟାକୁ ତୁ ଚାହୁଁ ଚାହୁଁ ତୋ ପାଦ ତଳର ଦାସୀ ସଜେଇ ଦଉ। ତତେ ମାନିଗଲି ରେ ଦଇବ, ମାନିଗଲି ତତେ ମୁଁ। ସତରେ କଣ ତୁ ତୋ ଇଚ୍ଛା ବିରୁଦ୍ଧରେ ଯିବାକୁ ମଣିଷଟାକୁ ତୋ ପାଦ ତଳେ ତୁ ଦାସ ସଜେଇ ଦଉ? କହରେ ଦଇବ, ଆଉ କେତେ କେତେ ଦୁଃଖ ଦବ? କହରେ ଦଇବ, କେତେ ଦୁଃଖ